ଆଜି ଦେଶ ପାଳୁଛି 73ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ସାରା ଦେଶରେ ଉତ୍ସବର ମାହୋଲ। ଆଜି ଦେଶର ସ୍ୱାଧୀନତା ପ୍ରାପ୍ତିକୁ 72 ବର୍ଷ ପୂରଣ ହୋଇଛି। ଦୀର୍ଘ 200 ବର୍ଷ ଧରି ଇଂରେଜୀ ଶାସନ ପରେ 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନ ହୋଇଥିଲା। ତାଳଚେର ଉପଖଣ୍ଡ ପ୍ରଶାସନ ପକ୍ଷରୁ ତାଳଚେର କଲେଜ ପଡ଼ିଆଠାରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ଓ ବିଭିନ୍ନ ସ୍କୁଲ କଲେଜରୁ ଆସି ପ୍ୟାରେଡରେ ଭାଗ ନେଇଥିଲେ। ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ସାନଖେମୁଣ୍ଡିର ବିଭିନ୍ନ ସ୍ଥାନରେ 73ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା କୁଟୁରାଗଡ଼ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ପଞ୍ଚାୟତ କାର୍ଯ୍ୟାଳୟ ସହ ଯୁବକ ସଂଘଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କୁଟୁରାଗଡ଼ ମା ମାନିକେଶ୍ୱରୀ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି କେନ୍ଦ୍ର ଓ ଅନ୍ୟାନ୍ୟ ଯୁବକ ସଂଘ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଲଖନପୁର ବ୍ଲକର ବିଭିନ୍ନ ବିଦ୍ୟାଳୟ, କ୍ଲବ, ସରକାରୀ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଲଖନପୁରରୁ ଅକ୍ଷୟ ପ୍ରଧାନ, ଅନୁଗୋଳରୁ ବାପୁଜୀ ସାମଲ, ରାୟଗଡ଼ାରୁ ସନାତନ ନାୟକ, ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଦଶରାଜପୁର ବିରୂପା ନଦୀରେ ବନ୍ୟା ଜଳ ପ୍ରବେଶ କରିଛି। ନଦୀକୁ ସ୍ପର୍ଶ କରିଥିବା ଗାଁଗୁଡ଼ିକ ରାମକୃଷ୍ଣପୁର, ଭେଡ଼ା ସାଲେପୁର, ଲାପଟୁଆଁ ଏବଂ ଶାହପୁର ଆଦି ଗାଁ ବନ୍ୟା ପାଣି ଘେର ମଧ୍ୟରେ ଜଳବନ୍ଦୀ ହୋଇଯାଇଛନ୍ତି। ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମିନି ଇଣ୍ଡିଆ ରାଉରକେଲା ରଚିଲା ଇତିହାସ। ଉନ୍ମୋଚିତ ହେଲା ବିଶ୍ୱର ସବୁଠୁ ଲମ୍ବା 15 କିଲୋମିଟର ତିରଙ୍ଗା ପତାକା। 73ତମ ସ୍ୱାଧୀନତା ଦିବସ ଅବସରରେ ରାଉରକେଲା ସହରରେ ଉନ୍ମୋଚିତ ହୋଇଛି ବିଶ୍ୱର ସବୁଠୁ ଲମ୍ବା ତିରଙ୍ଗା ପତାକା, ଯାହାର ଦୂରତା ରହିଛି 15 କିଲୋମିଟର। ଏହି 15 କିଲୋମିଟର ତିରଙ୍ଗା ପତାକା ଧରି ଏକ ରାଲି ପରିବେଷଣ କରାଯାଇଛି। 15 କିଲୋମିଟର ପତାକାକୁ ତିଆରି କରିଛନ୍ତି ସ୍ମାଇଲ୍ ଫର ଏଭର ନାମକ ଏକ ସାମାଜିକ ସଂଗଠନ। ଏହି 15 କିଲୋମିଟର ପତାକା ଧରିବାକୁ ଏଠାରେ ପୁରା ରାଉରକେଲା ସହରର 50,000 ଲୋକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଏହି ବିଶାଳ ପତାକା ପାଇଁ ରାଲିଟି ରାଉରକେଲା ହନୁମାନ ବାଟିକା ଛକଠାରୁ ଆରମ୍ଭ ହୋଇ ଡିଏଭି ଛକ ଦେଇ ପୁରା ସେକ୍ଟର 2 ବିଜୁ ପଟ୍ଟନାୟକ ଛକ ଯାଏଁ ଲମ୍ବିଥିଲା। ଏଥିପାଇଁ ଅନ୍ୟ ଏକ ଇତିହାସ ରଚିଛି ରାଉରକେଲା, ଯାହାକି ଏକା ସାଙ୍ଗରେ 50,000 ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ମିଶି ଏକା ସାଙ୍ଗରେ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଏହି 15 କିଲୋମିଟର ପତାକା ଯେଉଁ ଅଞ୍ଚଳ ଦେଇ ଯାଇଛି, ସେହି ଅଞ୍ଚଳରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଉରକେଲାରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଧୀନତା ଦିବସ ଅବସରରେ ପୋଲସରା ଏନ୍ଏସି ବାଲିଘାଇଠାରେ ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ମହାସଭାର ସଭାପତି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଓ ୱାର୍ଡବାସୀମାନେ ଉପସ୍ଥିତ ରହିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।